ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ध्यानमूलं गुरुर्मूर्ति पूजामूलं गुरुर्पदम् मन्त्रमूलं गुरुर्वाक्यं मोक्षमूलं गुरुर्कृपा। मोक्षमूलं गुरुर्कृपा। निराश्रयनिवासाय नित्याय परमात्मने बलभद्र सुभद्राभ्यां जगन्नाथाय यते नमः। जगन्नाथाय यते नमः। ॐ नमो भगवते वासुदेवाय। ॐ नमो भगवते जगन्नाथाय। ॐ नमो भगवते सुकान्ति सुताय। ॐ नमो भगवते चरमनाथाय। नमस्ते अच्युतानन्दं नमस्ते जगन्नाथाय। नमो यशोदानन्दं बलराम नमो नमः। बलराम नमो नमः। कर्पूरगौरं करुणावतारं संसारसारं भुजगेन्द्रहारं कर्पूरगौरं करुणावतारं संसारसारं भुजगेन्द्रहारं वसन्तं हृदयारविन्दे भवानी सहितं नमामि।
ଭଗବାନ की, ଜଗନ୍ନାଥ ଗୁରୁସ୍ୱାମୀ की, ଚକ୍ର ମହାଙ୍ଗ की, ସଂସାର କଲ୍ୟାଣ ହେଉ। ଆନନ୍ଦ କବାର ଆହୁରି କବାର। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ପ୍ରଭୁ, କୋଟି ଓଡ଼ିଆର ଯିଏ ହେଉଛନ୍ତି ମଉଡ଼ମଣି, ଏ ଜାତିର ଯିଏ ହେଉଛନ୍ତି ପରିଚୟ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ସହିତ ଅନନ୍ତ କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୋର ପରମ ପୂଜ୍ୟ ଗୁରୁଦେବ ବେଦ ମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯିଏ ହେଉଛନ୍ତି ଗୁରୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ପ୍ରଭୁ ସ୍ୱର୍ଣ୍ଣ କ୍ଷେତ୍ରର ଯିଏ ହେଉଛନ୍ତି ମୋ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ପଦପାତରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଉତ୍କଳୀୟ ଭଗତ ପଞ୍ଚ ସଖା ପଞ୍ଚ ସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କଳାଗିରି ଛତିଆ ଧାମ ନିବାସୀ ସନ୍ତ ମହାତ୍ମା ହରିଦାସଙ୍କର ପଦପାତରେ କୋଟି ଦଣ୍ଡବତ ସହିତ ଉପସ୍ଥିତ ମୋର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କର ପଦପାତରେ କୋଟି କୋଟି ଦଣ୍ଡବତ ଜଣାଇ ଏବଂ ଏଇ ଓଡାସିଂ ମୁଖ୍ୟ ସଂଗଠନର ସାହାଯ୍ୟ ସହଯୋଗରେ ମାଳ ଶାସନର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ଉଦ୍ୟମ ପ୍ରଚେଷ୍ଟା ଫଳରେ ମାଳ ଶାସନର ଗ୍ରାମବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବ୍ରହ୍ମସୂତ୍ର କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞର ଯେଉଁ ଆୟୋଜନ ଆମେ କରିଛେ ନା, ଯେଉଁମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ଟିକିଏ ବି ସାହାଯ୍ୟ ସହଯୋଗ ଏଇ ଯଜ୍ଞରେ ରହିଥିବ ନା, ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ସମସ୍ତଙ୍କର ମନୋବାଞ୍ଛା ମନୋକାମନା ପୂର୍ଣ୍ଣ କରନ୍ତୁ। ବୋଲାନ ଏକ ବାର, ଆହୁରି ଏକ ବାର। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜକୁ 600 ବର୍ଷ ତଳେ ଉତ୍କଳର ପଞ୍ଚ ସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଛନ୍ତି ଯେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଥିଲେ, ଯେଉଁ ଭବିଷ୍ୟତବାଣୀ ଆଜି ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ ହେଇଛି। ନାଇଁ, କଣ ଭବିଷ୍ୟତବାଣୀ କରିଥିଲେ ନା, ଈଶ୍ୱର ଆରାଧନାର ଚାରୋଟି ମାର୍ଗ ବତେଇଛନ୍ତି ଉତ୍କଳର ପଞ୍ଚ ସଖା ମାନେ। କଳିଯୁଗର ମଣିଷମାନଙ୍କୁ ଚେତାବନୀ ଦେଇ ଯାଇ କହିଛନ୍ତି, ରେ କଳିଯୁଗର ମଣିଷ, ପରିବାର ଭିତରେ, ସଂସାର ଭିତରେ, ପିଲା ଛୁଆ ଧରି ଏ ତେଲଲୁଣ ସଂସାର ଭିତରେ ଶାନ୍ତିରେ, ସୁଖରେ, ଆନନ୍ଦରେ ଚଳି ଭଗବତ କୃପା ଲାଭ କରି ଯଦି ସେ ଚରମ ପଦକୁ ତୁ ପାଇବାକୁ ଚାହୁଁଛ ନା, ତାହେଲେ ତୋ ପାଇଁ ଚାରୋଟି ମାର୍ଗ ରହିଛି: ନାମ, ରୂପ, ଧାମ ଏବଂ ଲୀଳା। ଈଶ୍ୱର ଆରାଧନାର ଏ ଚାରୋଟି ମାର୍ଗ। ପ୍ରଥମ ହେଉଛି ନାମ। ନାଇଁ, ଆମେ ନାମ ପ୍ରଭୁଙ୍କର ଭଜନ କରୁଛେ, ନାମ କୀର୍ତ୍ତନ କରୁଛେ, ନାମ ପ୍ରଭୁ ନାମକୁ ସ୍ମରଣ କରୁଛେ। ନାଇଁ, ତେଣୁ ରେ କଳିଯୁଗର ମଣିଷ, ସକାଳୁ ଉଠି ପ୍ରଭୁଙ୍କର ନାମ ସ୍ମରଣ କର, ରାତିରେ ଶୋଇଲା ବେଳେ ପ୍ରଭୁଙ୍କର ନାମ ସ୍ମରଣ କରୁଥା। ସବୁ ଯୁଗରେ ପ୍ରଭୁଙ୍କର ନାମ ରହିଛି। କାହିଁକି ନା ମହାପୁରୁଷ କହିଛନ୍ତି ଅଚ୍ୟୁତାନନ୍ଦ, ରେ କଳିଯୁଗର ମଣିଷ କି ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ ଭରି ପୋଷିବୁ। ଏକା ମୋର ନାମ ଗୋଟାକୁ ହୃଦମତେ ଘୋଷିବୁ। ବୋଲ ଚରମନାଥ ଗୁରୁସ୍ୱାମୀ କି। ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ, ମାନେ ପରିବାରକୁ ବରଂ ଦୁଃଖ କରି ତୁ ଚଳା। ପରିବାର ସଂସାର ଭିତରେ ଥିଲାବେଳେ କେତେବେଳେ ଦୁଃଖ ପଡୁଥିବ, ବିପଦ ପଡୁଥିବ, ସଙ୍କଟ ପଡୁଥିବ ନାଇଁ? ଇଏ ଦୁଃଖ ବିପଦ ସଙ୍କଟରେ ପଡ଼ିଲେ ସୁଦ୍ଧା ଅନେକ ପ୍ରଭୁ ନାମକୁ ଭୁଲି ଯାଆନ୍ତି। ହେ ତାରିଣୀ ମା ନଡିଆ ଗୋଟେ ମାନସିକ କରିକି ବାଡି ଦେଇକି ଯାଉଛି, ଗୋଟା ମୋର ମାଟ୍ରିକ ପରୀକ୍ଷା ଦଉଛି, ଆସନ୍ତା ବର୍ଷକୁ ଯଦି ମାଟ୍ରିକ ପରୀକ୍ଷା ଏଇ ବର୍ଷ ଦବ, ଯଦି ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇଯାଏ 108 ନଡିଆ ଆଣି ଆସନ୍ତା ବର୍ଷକୁ ଏଠି ବାଡେଇବି ମାନସିକ କରିଦେଇ ଯାଉଛି। ପୁଅ ମାଟ୍ରିକ ପରୀକ୍ଷା ଦେଲା, ରେଜଲ୍ଟ ବାହାରିଲା, ଫେଲ ହେଇଯାଇଛି। ଆମେ ଆଉ ତାରିଣୀ ପାଖକୁ ଯାଇକି 108 ନଡିଆ ବାଡଉଛୁ ନା? ଏ ତାରିଣୀ ମା ମାନସିକ କରିଥିଲି, ପୁଅଟା ମାଟ୍ରିକ ଫାର୍ଷ୍ଟ କ୍ଲାସ ପାଇଲେ ଆସିକି ନଡିଆ 108 ବାଡେଇଥାନ୍ତା। ଆଉ ଫାର୍ଷ୍ଟ କ୍ଲାସ ନହେଲା ନାହିଁ, ଟିକେ ପାସ୍ କରିଦେଲୁ, ଫେଲ କରିଦେଲୁ, ଆଉ ନଡିଆ ଫଡିଆ ବାଡେଇବେ ନାହିଁ। ଅଚ୍ୟୁତ କଲେ ବାବୁରେ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ। ଭଗତ କି ଭକ୍ତ କି ନା ଦୁଃଖରେ କାତର ହେଇ ପ୍ରଭୁଙ୍କୁ ଯିଏ ନିନ୍ଦା କରେ ନାହିଁ, ପ୍ରଭୁଙ୍କ ନାମକୁ ଭୁଲିଯାଏ ନାହିଁ, ପ୍ରଭୁଙ୍କୁ ପାଶୋରି ଦିଏ ନାହିଁ, ଆଉ ସୁଖ ମିଳିଗଲେ ସୁଖରେ ବିଭୋର ହୋଇ ଭଗବାନଙ୍କୁ ଭୁଲିଯାଏ ନାହିଁ। ଦୁଃଖରେ କାତର ହେଇ ପ୍ରଭୁଙ୍କୁ ନିନ୍ଦା କରେ ନାହିଁ, ଗାଳି ଦିଏ ନାହିଁ, କି ସୁଖ ମିଳିଗଲେ ସୁଖରେ ବିଭୋର ହୋଇ ଭଗବାନଙ୍କୁ ଭୁଲିଯାଏ ନାହିଁ। ସେ ହେଉଛି ଭଗବାନଙ୍କର ଭକ୍ତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଗୁରୁ ଭାଇ ଭଉଣୀ ମାନେ ମୋର, ଗୋଟିଏ ହାତରେ ସୁନା ଆଉ ଗୋଟେ ହାତରେ ମାଟି, ଏ ଦିଟାକୁ ଯିଏ ସମାନ ଭାବରେ ଦେଖେ ସେ ହେଉଛି ଭକ୍ତ। ବୁଝିଲେ? ସେ ହେଉଛି ସାଧୁ ସନ୍ଥ, ସେ ମହାତ୍ମା। ତାର ଆତ୍ମଜ୍ଞାନର ଉଦୟ ହେଇଛି ବୋଲି ଆମେ ଜାଣିବା। ଆତ୍ମଜ୍ଞାନର ସେ ଅଧିକାର, ଆଉ ଆତ୍ମଜ୍ଞାନର ଉଦୟ ନହେଲେ ମୁକ୍ତି ଅସମ୍ଭବ। ତେଣୁ ମହାପୁରୁଷ ମାନେ କହିଲେ, କଲେ ବାବୁରେ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ। ସବୁ ଯୁଗରେ ନାମ ରହିଛି। କାହିଁକି ନାମକୁ ଘୋଷିବୁ ନା ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ତୋରା, ନାମ ଗୋହି। ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ତୋର। ପଥକୁ ଶଙ୍ଖାଳି କିଏ? ନାମ, ପ୍ରଭୁ ନାମ ନାଇଁ, ତା ନାମକୁ ତୁଇ ଜପିବୁ ଜୀବ ଗଲା ବେଳେ। ତ ଯଦି ସବୁ ଯୁଗରେ ନାମକରଣ ରହିଛି, ହଁ, ପଥକୁ ସଙ୍କାଳି ପରିବାର ସଂସାର ଉଦ୍ଧାର ପାଇବାର ଶ୍ରେଷ୍ଠ ସରଳ ବାଟ ହେଉଛି ନାମ। କୃତେ ତୁ ଧ୍ୟାତ ବିଷ୍ଣୁ ତ୍ରେତାୟାମ ଯଜ କୃତେ ତୁ ଧ୍ୟାତ ବିଷ୍ଣୁ ତ୍ରେତାୟାମ ଜଗତ ମୁକ୍ତି, ଦ୍ୱାପରେ ପରିଚର୍ଯ୍ୟାୟାମ କଳୌ ତତ୍ ହରିକୀର୍ତ୍ତନ।
ସତ୍ୟ ଯୁଗରେ କଣ ଏଇ ନାମ ଥିଲା? ହଁ, ଥିଲା। ସତ୍ୟ ଯୁଗରେ କେଉଁ ନାମକୁ ପ୍ରଭୁ ଗୁରୁତ୍ୱ ଦେଇଥିଲେ? ଉଦ୍ଧାର ପାଇବାର ସହଜ ସରଳ ବାଟ। ଚାରି ଯୁଗରେ କେଉଁ ନାମ ଶ୍ରେଷ୍ଠ? ସତ୍ୟ ଯୁଗରେ ସତ୍ୟ ସନାତନ ମନ୍ତ୍ର। ପ୍ରଭୁଙ୍କର ଅବତାର ହେଇଥିଲା ନୃସିଂହ ଅବତାର। ଧ୍ୟାନ ଦେବେ କଥା ଉପରେ। ସତ୍ୟ ଯୁଗରେ ପ୍ରଭୁ ଯେତେବେଳେ ଅବତାର ନେଲେ, ନୃସିଂହ ଅବତାର ଭଗବାନଙ୍କର ହେଇଥିଲା, ସେତେବେଳେ ମଧ୍ୟ ଏଇ ନାମ ଥିଲା। କୋଉ ନାମକୁ ଜପ କରି, କୋଉ ନାମର ଭଜନ କରି, କୋଉ ନାମର କୀର୍ତ୍ତନ କରି ଭଗତ ସଂସାର କରୁଥିଲା ନା? ସତ୍ୟ ଯୁଗରେ ସତ୍ୟ ସନାତନ ମନ୍ତ୍ର ଥିଲା। ଇଏ ସତ୍ୟ ଯୁଗ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ପ୍ରଭୁ ମୋର ଅବତାର ନେଲେ ଶ୍ରୀରାମ ଅବତାର। ନାଇଁ, ଇଏ ଶ୍ରୀରାମ ଅବତାରରେ ପ୍ରଭୁ ମଧ୍ୟ ନାମକୁ ବାଣ୍ଟି ଦେଲେ। କୋଉ ନାମ ନା ଶ୍ରୀରାମ ତାରକ ମନ୍ତ୍ର। ଭକ୍ତମାନଙ୍କୁ ରାମ ତାରକ ମନ୍ତ୍ର ଭକ୍ତମାନେ ଭଜନ କଲେ, କୀର୍ତ୍ତନ କଲେ, ଜଣାଣ କଲେ। ରାମ ତାରକ ମନ୍ତ୍ର ଭଜନ କରି କରି, କୀର୍ତ୍ତନ କରି କରି ସଂସାର କରିଗଲେ, ଭଗବତ କୃପା ପାଇଲେ। ଇଏ ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗରେ ଆସିଲା। ଦ୍ୱାପର ଯୁଗରେ ମୋ ପ୍ରଭୁ ଅବତାର ନେଲେ କୃଷ୍ଣ ଅବତାର। ସେଇ ଦ୍ୱାପର ଯୁଗରେ ଭଗବାନ ଭକ୍ତମାନଙ୍କୁ ନାମ ବାଣ୍ଟିଲେ। କୋଉ ନାମ ନା ଗୋପାଳ ମନ୍ତ୍ର। ସତ୍ୟ ଯୁଗରେ ଗୋପାଳ ନାମ ପ୍ରଭୁ ବାଣ୍ଟି ଦେଲେ। ଇଏ ତିନି ଯୁଗ ଚାଲିଗଲା, ଆସିଲା କଳି ଯୁଗ। କଳି ଯୁଗରେ ପ୍ରଭୁଙ୍କର ଆବିର୍ଭାବ ହେବ ବୋଲି ଆଜକୁ 600 ବର୍ଷ ତଳେ ପଞ୍ଚସଖା ମାଳିକାରେ ଲେଖିଛନ୍ତି। କେମିତି ନା ଠାକୁର ବୋଲି କେହି ନ ମାନିବେ ଜନ
ନ
ହୋଇଯିବ ବିନାଶ ଜାଣ। ବୋଲେ କଳିଯୁଗରେ ପ୍ରଭୁଙ୍କର ଅବତାର ହେବ, ଭଗବାନ ଅବତରିତ ହେବେ। ଆଉ ପ୍ରଭୁ ଯେତେବେଳେ ଅବତାର ନେବେ, ତାଙ୍କୁ ଠାକୁର ବୋଲି କେହି ଜାଣିପାରିବେ ନାହିଁ, ବୁଝିଲେ? ଭଗବାନ ବୋଲି କେହି ଜାଣିପାରିବେ ନାହିଁ। କାହିଁକି ଜାଣିପାରିବେ ନାହିଁ? ମହାମୁନି ବ୍ୟାସ ଲେଖିଲେ, ଅଥାସୌ ଯୁଗ ସନ୍ଧ୍ୟାୟଂ ଦସ୍ୟୁ ପ୍ରାୟ ସୁରାଜସୁ। ନାଇଁ, ଅଥାସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟସୁ ରାଜସୁ। ମାନେ ଅଥାସୌ ଯୁଗ ସନ୍ଧ୍ୟାୟାଂ, ଯୁଗର ସନ୍ଧି କାଳରେ ଦସ୍ୟୁ ପ୍ରାୟ ସୁରାଜସୁ। ଦସ୍ୟୁ କଲେ ଚୋର। ଚୋର ଯେମିତି କଣ ଆମ ଘରକୁ ଚୋରି କରିବାକୁ ଆସିଲା ବେଳେ ଆମକୁ ଫୋନ କରିକି ଜଣେଇକି ଆସେ, ଆଉ ବୁଝିଲା, ମୁଁ ରାତି 12ଟା ବେଳେ ଘରୁ ବାହାରିବି, ତମ ଘରକୁ ଯିବି ଚୋରି କରିବା ପାଇଁ? ଆମକୁ ଫୋନ କରିକି ଚୋର ଆସେ ନା? ଚୋର ନିଜର ପରିଚୟକୁ ଗୁପ୍ତରେ ରଖେ, ନିଜର ପରିଚୟ ପ୍ରକାଶ କରେ ନାହିଁ, ଲୁଚି ଲୁଚି ଆସେ, ନିଜର ପରିଚୟକୁ ଲୁଚେଇ ରଖେ। ଦସ୍ୟୁ ପ୍ରାୟ ସୁରାଜ, ଦସ୍ୟୁ ଭଳିଆ, ଚୋର ଭଳିଆ ନିଜର ପରିଚୟକୁ କାହାକୁ ପ୍ରକାଶ କରିବେ ନାହିଁ। ସାଧାରଣ ଜାଣିବେ କେଉଁମାନେ? ସମସ୍ତଙ୍କ ପାଇଁ ଏ କଥା ପ୍ରଯୁଜ୍ୟ ନୁହଁ। କାହିଁକି ନା ଚାରି ଯୁଗର ଭକ୍ତଙ୍କ ସହିତ ପ୍ରଭୁ କଳି ଯୁଗରେ ଲୀଳା ଖେଳା କରିବେ। ଚାରି ଯୁଗର ଭକ୍ତ କଳି ଯୁଗରେ ଜନ୍ମ ହେଇଛନ୍ତି। ସତ୍ୟ ଯୁଗର ଭକ୍ତ, ତ୍ରେତୟା ଯୁଗର ଭକ୍ତ, ଦ୍ୱାପର ଯୁଗର ଭକ୍ତ, ଇଏ ତିନି ଯୁଗର ଭକ୍ତ ସହିତ କଳି ଯୁଗର ଭକ୍ତ, ଇଏ ସବୁ ଭକ୍ତକୁ ମିଶେଇ ପ୍ରଭୁ କଳି ଯୁଗରେ ମୋ ଚରମନାଥ ଗୁରୁସ୍ୱାମୀ ଲୀଳା ଖେଳା କରିବେ। ଅଚ୍ୟୁତ ଲେଖିଲେ, ମୋର ଚରମନାଥ ଗୁରୁସ୍ୱାମୀ କି।